ତୁମକୁ ଉପରକୁ ଉଠିବାର ଅଛି, ତେବେ ତୁମକୁ ସେଇ ସବୁ ଜିନିଷ ଏବେ ହିଁ ଛାଡ଼ିବାକୁ ପଡ଼ିବ ଯୋଉଟା ତୁମକୁ ତଳକୁ ଟାଣୁଛି। ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମେ ଲକ୍ଷ୍ୟ ଉପରେ କାମ କର। ମାନବ ତ ସବୁ ଘରେ ଜନ୍ମ ନେଇଥାଏ, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ଜନ୍ମ ନେଇଥାଏ। ସେଥିପାଇଁ ପ୍ରୁଭ୍ କର, ତୁ ବି ମାନବିକତା ଠାରୁ କମ୍ ନୁହେଁ। ଆରେ, ସ୍ୱପ୍ନ ଭାଙ୍ଗିଗଲେ ନୂଆ ସ୍ୱପ୍ନ ଦେଖ। ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ନିଜକୁ ବାର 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 ପ୍ରଶ୍ନ କର ଯେ ଏକୁଟିଆ ଚାଲିବାର ସାହସ ଅଛି? ଯେବେ ନିଜ ଭିତରୁ ଆବାଜ ଆସିଲା, ହଁ, ଚାଲିବାର ସାହସ ଅଛି, ତ ଭାବିନିଅ ତୁମ ପଛରେ ଏ ଦୁନିଆ ଚାଲିବ। ସେଥିପାଇଁ ନୀରବତା ଏବଂ ଧୈର୍ଯ୍ୟତା ଠାରୁ ବଡ଼ କୌଣସି ଗୁଣ ହିଁ ନାହିଁ। ଆଉ ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ସେଥିପାଇଁ ଜୀବନରେ କେବେ ବି ଆଶା ଛାଡ଼ ନାହିଁ। ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିବା ଅସମ୍ଭବ। ସେଥିପାଇଁ ଏ ଜୀବନର ରାସ୍ତା ବି ଅଜୀବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜ ଲୋକ ବି ଛାଡ଼ି ଚାଲିଯାଆନ୍ତି। ସଫଳ ବ୍ୟକ୍ତିମାନେ ନିଜ ନିଷ୍ପତ୍ତିରେ ଦୁନିଆକୁ ବଦଲେଇ ଦେଉଛନ୍ତି, ଏଇଟା ସତ କଥା। ଏଠି ପ୍ରଶ୍ନ ଉଠେ ଯେ ତୁମ ନିଷ୍ପତ୍ତି କେବେ ବଦଳାଉଛ? କମେଣ୍ଟରେ ଲେଖି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଧନ୍ୟବାଦ।